ଆଜି ଭିଡ଼ିଓର ସହ ପ୍ରାୟୋଜକ ହେଉଛନ୍ତି Pure Chat video chat foreigner and new people। ଏହା ଗୋଟେ ଡେଟିଂ ଆପ୍ଲିକେସନ୍। ଏହି ଆପ୍ଲିକେସନ୍ ମାଧ୍ୟମରେ ତୁମେ ଝିଅଙ୍କ ସହ ଭିଡ଼ିଓ କଲ୍ରେ ଆରାମସେ କଥା ହେଇପାରିବ। ଆଉ ଏହି ଆପ୍ରେ ବହୁତ ସାରା ଝିଅ ଅଛନ୍ତି, ବହୁତ ପ୍ରକାର ଝିଅ ଅଛନ୍ତି, ଯେମିତିକି ଫରେନର ଝିଅ ଅଛନ୍ତି, ଇଣ୍ଡିଆନ୍ ଝିଅ ଅଛନ୍ତି, ଦେଶୀ ଝିଅ ଅଛନ୍ତି, ଏମିତି ବହୁତ ପ୍ରକାର ଝିଅ ଅଛନ୍ତି। ଆଉ ଏହି ଆପ୍ଲିକେସନ୍ ମାଧ୍ୟମରେ ସେହି ଝିଅଙ୍କ ସହିତ ଭିଡ଼ିଓ କଲ୍ କିମ୍ବା ମେସେଜ୍ ଚାଟ୍ କରିପାରିବେ ଆଉ ସବୁ ପ୍ରକାର କଥା ହୋଇପାରିବେ ଆଉ ନିଜର ମନର ସବୁ କଥାକୁ ସେୟାର କରିପାରିବେ। ତ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଫଲୋ କରି ଡାଉନଲୋଡ଼୍ କରନ୍ତୁ ପିଓର ଚାଟ୍ ଆପ୍ଲିକେସନ୍କୁ ଆଉ ଝିଅଙ୍କ ସହିତ ବହୁତ ସାରା କଥା ହୁଅନ୍ତୁ, ମନ ଖୋଲି, ହୃଦୟ ଖୋଲିକି ସବୁ ପ୍ରକାର କଥାବାର୍ତ୍ତା। ତ ଏବେ ଚାଲନ୍ତୁ ଯିବା ଟପିକ୍କୁ। ଆଜି ମୁଁ ତୁମକୁ କହିବି ଏମିତି ତିନୋଟି ଟିପ୍ସ, ତୁମର ଦୋସ୍ତ, ଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ତୁମ ବିନା ଗୋଟିଏ ମୁହୂର୍ତ୍ତ ରହିପାରିବେନି। ତୁମ କଥା ଭାବି ଭାବି ପୁରା ପରିଶାନ ହୋଇଯିବେ, ତୁମକୁ 24 ଘଣ୍ଟା ଭାବିବେ। ଯଦି ତୁମେ ଚାହୁଁଛ ତୁମ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଫ୍ରେଣ୍ଡ 24 ଘଣ୍ଟା ଭାବନ୍ତୁ, ତ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯାହା କହିବି ଧ୍ୟାନ ସେ ଶୁଣନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଅଧିକାରୁ ଅଧିକା ଦବେଇକି ଲାଇକ୍ କରିଦିଅ। ଦବେଇକି ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ଦବେଇକି ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ, ଦିଲରୁ, ଇସ୍କରୁ, ମହବ୍ବତରୁ, ସବୁ ଜାଗାରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ୟାର, ଦେଖୁଛ କ'ଣ? ତ ଚାଲନ୍ତୁ ଜାଣିବା ଯେ ଏମିତି କ'ଣ କଲେ ତୁମ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଫ୍ରେଣ୍ଡ ତୁମ କଥା 24 ଘଣ୍ଟା ଭାବି ଭାବି ପରିଶାନ ହୋଇଯିବେ। ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ତାଙ୍କୁ ଭାବିବାର ମୌକା ଦିଅ। ଆମେ ତାଙ୍କ କଥା ଭାବନ୍ତି ଯିଏ ଆମକୁ ଭାବିବାର ମୌକା ଦିଏ। ଯଦି ତୁମେ ଝିଅ କିମ୍ବା ପୁଅଙ୍କ ପଲ୍ଲୁରେ 24 ଘଣ୍ଟା ଚୁପକିକି ରହିବ, ସେ ଘଣ୍ଟା ତୁମକୁ ମନେ ପକାଇବେ ନାହିଁ। କିନ୍ତୁ ତୁମେ ସାମ୍ନାବାଲାଙ୍କୁ ଘଣ୍ଟେ ପରେ ଘଣ୍ଟେ ମେସେଜ୍ କରିଚାଲ, କ'ଣ କରୁଛ, କେମିତି ଅଛ, ବିଜି ଅଛ କି, ହାଏ ହ୍ୟାଲୋ, ହାଏ ହ୍ୟାଲୋ। ଆରେ ମୋର ଭାଇ, ତାଙ୍କୁ ମେସେଜ୍ ପରେ ମେସେଜ୍ କରିବ ତ କଲ୍ ପରେ କଲ୍ କରିବ, ତ ଝିଅ କିମ୍ବା ପୁଅ ଘଣ୍ଟା ତୁମକୁ ମନେ ପକାଇବେ? ଜି ନାହିଁ। ତୁମକୁ ତୁମ ମେସେଜ୍ କରିବା କମ୍ କରିବାକୁ ପଡ଼ିବ, କଥା ହେବା କମ୍ କରିବାକୁ ପଡ଼ିବ, କଲ୍ କମ୍ କରିବାକୁ ପଡ଼ିବ। କ'ଣ ପାଇଁ ନା ଯେବେ ଯେଉଁ ଜିନିଷ ଆମ ପାଖରେ ନଥାଏ, ସେହି ଜିନିଷକୁ ବହୁତ ମିସ୍ କରନ୍ତି। ଯେମିତି ଏବେ ପବଜି ନାହିଁ, ପବଜିକୁ ଆମେ ବହୁତ ମିସ୍ କରୁଛନ୍ତି। ଯେମିତି ଟିକଟକ୍ ନାହିଁ, ଟିକଟକ୍କୁ ବହୁତ ମିସ୍ କରୁଛନ୍ତି। ଆଉ ଯେଉଁ ଜିନିଷ ପାଖରେ ଥାଏ, ସେହି ଜିନିଷକୁ ମନେ ପକାନ୍ତି ନାହିଁ। ସେଥିପାଇଁ ତୁମେ ଟିକେ ଦୂରରେ ରହିବାକୁ ପଡ଼ିବ। ଟିକେ କମ୍ ମେସେଜ୍ କର, କମ୍ କଥା ହୁଅ, କମ୍ କଲ୍ କର। ତା ମାନେ ନୁହେଁ ଯେ ତୁମେ ଅଧିକା ଏମିତି କରିଦେବ। ନା ଭାଇ ନା, ଏମିତି କଲେ ସେ ତୁମକୁ ଦୂରାଇ ଯିବେ। ନହେଲେ ସାମ୍ନାବାଲା ଆଖିରେ ଅଧିକା ନିଆଁ ଲାଗିଯିବ ଆଉ ଜଳିକିନା ତୁମେ ପାଉଁଶ ହୋଇଯିବ। ଆଉ ଯଦି ତାଙ୍କ ଆଖିରେ ନିଆଁ ଲାଗିଯିବ, ତ ତାଙ୍କ ମନରେ ଆଟିଚ୍ୟୁଡ଼୍ ଆସିଯିବ। ସେ ଭାବିବ, ଆରେ ମୋତେ ସେ ଇଗ୍ନୋର କଲା, ଏମିତି ସେମିତି ବହୁତ ବଡ଼ କଥା ହେଇଯିବ। ସେଥିପାଇଁ ତାଙ୍କ ସହିତ କମ୍ କଥା ହୁଅ, କମ୍ ମେସେଜ୍ କର, ତାଙ୍କୁ ଭାବିବାର ମୌକା ଦିଅ। ଦେଖିବ ସେ ତୁମ କଥା 24x7 ଦିନ ରାତି ଭାବିବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ନା କହିବା ଶିଖ। ଯେବେ ନିଜ ଭିତରେ ଆବାଜ ଆସିବ, ସାମ୍ନାବାଲା ମେସେଜ୍ ଆସେ, ଯଦି ସେ ମେସେଜ୍ କରୁଛନ୍ତି ତ ସଙ୍ଗେ ସଙ୍ଗେ ମେସେଜ୍ର ରିପ୍ଲାଏ ଦେବ ନାହିଁ, ନିଜକୁ ରୋକିବାକୁ ପଡ଼ିବ। ଯଦି ସେ ପୁଅ କିମ୍ବା ଝିଅ କିଛି ବି କାମ କରିବା ପାଇଁ କହୁଛନ୍ତି, ତ ସଙ୍ଗେ ସଙ୍ଗେ ହଁ କରିବ ନାହିଁ। ସେଥିପାଇଁ ଯେଉଁ ଜିନିଷ ଯେତେ ପାରୁଛ ସେତେ କମ୍ କର। ଏମିତି କଲେ କ'ଣ ହେବ ନା, ତୁମର ଫାଇଦା ହେବ, ସେ ତୁମ କଥା ଭାବିବେ। ଯଦି ତୁମେ ଚାହୁଁଛ ସେ ତୁମକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ନିଜ ଭିତରେ ଇମ୍ପୋର୍ଟାନ୍ସ ଆଣିବା ପାଇଁ ଚାହୁଁଛ, ତ ନା କହିବା ଶିଖ। ତୁମକୁ ନା କହିବାକୁ ପଡ଼ିବ। ତା ମାନେ ନୁହେଁ ଯେ ସାମ୍ନାବାଲା କିଛି ବି କୁହନ୍ତୁ ତ ତୁମେ ସାଙ୍ଗେ ସାଙ୍ଗେ ନା କହିବ, ଜି ନାହିଁ। ସେଥିପାଇଁ ଦେଖି ଚାହିଁକି କେଉଁ ଜିନିଷରେ ନା କହିବ, କେଉଁ ଜିନିଷରେ ହଁ କହିବ, କହିବା ଶିଖ। ସେଥିପାଇଁ ନା କହିବା ଶିଖ, ଦେଖିବ ସେ ତୁମକୁ ବହୁତ ମିସ୍ କରିବେ। କ'ଣ ପାଇଁ ନା ଯେବେ ତୁମେ ନା କହିବ, ସେ ଭାବିବେ କ'ଣ ଏମିତି ହେଇଗଲା, ଆଉ ସେ ତୁମ କଥା 24x7 ଭାବିବାକୁ ଲାଗିବେ। ଟ୍ରାଏ କରିକି ଦେଖ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ସାଙ୍ଗରେ ନ ରହିକି ବି ସାଙ୍ଗରେ ରୁହ। ଏମିତିକି ଝିଅ କିମ୍ବା ପୁଅ ତୁମ ସହିତ କଥା ନହେଲେ ବି ତୁମେ ତାଙ୍କ ସାଙ୍ଗରେ ରୁହ। ପାଇଁ ସୋସିଆଲ ମିଡ଼ିଆରେ ଅପଡ଼େଟ୍ ରୁହ। ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ଭଲ ଭଲ ପିକ୍ ଅପଲୋଡ଼ କର, ଷ୍ଟାଟସ୍ ଦିଅ, ଦେଖାଅ କି ତୁମେ ବହୁତ ଖୁସିରେ ଅଛ, ଦେଖାଅ କି ତୁମ ଜୀବନରେ ତୁମେ ଖୁସିହାର ଜିନ୍ଦଗିରେ ବଞ୍ଚୁଛ। କ'ଣ ପାଇଁ ନା ଯେବେ ତୁମ ଜୀବନ ଖୁସିରେ ରହିବ, ସେ ବି ତୁମ ସହ ଖୁସିରେ ରହିବା ପାଇଁ ଚାହିଁବେ। ହୋଇପାରେ ସେ ପୁଅ କିମ୍ବା ଝିଅଙ୍କୁ ସମୟ ସମୟରେ ନିଜ ପିକ୍ ବି ସେଣ୍ଡ କରିପାରିବ ଯେ ଆମେ ଏଠିକି ବୁଲି ଯାଇଥିଲୁ, ସେଠିକି ଯାଇଥିଲୁ ବୋଲି ବହୁତ ମଜା ଆସିଲା। ମାନେ ସବୁ ପିକ୍ରେ କିଛି ନା କିଛି ଷ୍ଟୋରି ଥିବା ଦରକାର ଆଉ ସେଇ ପିକ୍ ସହ ଷ୍ଟୋରିକୁ ସେୟାର କରିବା ବି ଦରକାର। ଆଉ ଭାଇ, ଏହି ସବୁ କରିବ ତ ସେ ଝିଅ ହଉ କିମ୍ବା ପୁଅ ହଉ, ତୁମ କଥା 24 ଘଣ୍ଟା ଭାବି ଭାବି ପରିଶାନ ହୋଇଯିବେ ଆଉ ତୁମକୁ ବହୁତ ଭଲ ପାଇବା ଦେବେ। I Hope ଆପଣ ବୁଝିପାରିଥିବେ ଯେ ଏମିତି କ'ଣ କଲେ ଝିଅ କିମ୍ବା ପୁଅ ତୁମ କଥା 24 ଘଣ୍ଟା ଭାବିବେ ଆଉ ଭାବି ଭାବି ପରିଶାନ ହୋଇଯିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଦେଖୁଛ କ'ଣ ୟାର, ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଟନ୍ ଟନାଟନ୍ କରି ବଜେଇ ଦିଅ ୟାର। ଦେଖୁଛ କ'ଣ ୟାର ଏପର୍ଯ୍ୟନ୍ତ? ଲାଇକ୍ କର, ସେୟାର କର। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, କିଛି କହିବାର ଅଛି, କମେଣ୍ଟ ବକ୍ସ ଭାଇ ଖୋଲା ଅଛି, ଦବେଇକି ଭରିଦିଅ। Thank you so much.